ଯାତ୍ରା ଯାତ୍ରା।
କୋର୍ଟ ମ୍ୟାରେଜ କଣ ମୁଁ ଜାଣିନି, ମୋ ବାପାଙ୍କୁ ମୁଁ ଦେଖିନି, ମୋ ବୋଉର ଇଚ୍ଛା ବିରୁଦ୍ଧରେ ମୁଁ କେବେ ବି ଯାଏନି। ବୋଉ, ମୁଁ ଭଲ ପାଇ ବିବାହ କରିଛି।
ହାଇ ଭିଉଅର୍ସ, ନମସ୍କାର। ଆଖି ଚ୍ୟାନେଲର ହୋଲ୍ ନାଇଟ୍ ଶୋ ଯାତ୍ରା ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ଦୋସ୍ତ ଆଣ୍ଡ ହୋଷ୍ଟ ବେ ମଧୁସ୍ମିତା। ଆଜି ସବୁଥରକ ଭଳି ଆଜି ବି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଅଭିନେତା, ମାନେ ଆପଣମାନେ ଜାଣିଥିବେ ହିରୋ ବୋଲି ଆପଣ ମଣ୍ଟୁ ଦାସ, ଆପଣମାନେ ବୋଧହୁଏ ଜାଣିଥିବେ। ତେବେ ଆସନ୍ତୁ ତାଙ୍କ ସହିତ ଟିକେ ଚିଟ୍ ଚାଟ୍ କଥା ହେବା। ନମସ୍କାର sir, welcome to our channel. Sir, ଆପଣଙ୍କର ଯାତ୍ରା ଜଗତରେ କେତେ ବର୍ଷ ହେବ?
17 ବର୍ଷ।
17 ବର୍ଷ। 17 ବର୍ଷ ଭିତରେ ମାନେ ଆପଣ କେବେ କାହା ଦ୍ୱାରା ସାର୍ ଯାତ୍ରା ଜଗତକୁ ଆପଣ ଏଣ୍ଟ୍ରି କଲେ?
ଆକ୍ଚୁଆଲି ପ୍ରଥମେ ମୁଁ ଭୁବନେଶ୍ୱର ଆର୍ଟ କଲେଜରେ ସିରିଏଲ ଇଏ କରୁଥିଲି, ଆଲବମ୍ ବି କରିଛି। ପଣତକାନି ମାଉସୀ ଆମର ETV channel ଯେଉଁ ଜୀବନସାଥୀ, କାଚ କଣ୍ଢେଇ, ଏମିତି ତିନି ଚାରିଟି ସିରିଏଲ କରୁଥିଲି। ତାପରେ ଯାତ୍ରା ପ୍ରତି ମୋର ଇଣ୍ଟରେଷ୍ଟ ହେଲା। ମୁଁ ପ୍ରଥମେ ଘରେ କେହି ଜାଣିନଥିଲେ କି ଆମ ଘରେ ବି ସେମିତି ଯାତ୍ରାର କେହି ଇନଭଲ୍ଭ ନାହାନ୍ତି। କିନ୍ତୁ ମୋର ନିଜକୁ ନିଜେ ଗୋଟେ ମନ ଭିତରେ ଆଗ୍ରହ ଆସିଲା, ଖାସ କରିକି ଯାତ୍ରାର ଜଣେ ଭଲ ଷ୍ଟାରଙ୍କୁ ଦେଖିକି, ସେ ହେଉଛନ୍ତି ସୁରେଶ ପଣ୍ଡା।
ଆପଣଙ୍କର ଆଇଡଲ?
ନାଇଁ, ମୁଁ ତାଙ୍କୁ ଦେଖିକି ଅବଶ୍ୟ ତାଙ୍କ ସାଙ୍ଗରେ କେଉଁଠି ରହିନି କି ସେ ମୋତେ କିଛି ଏନକରେଜ୍ କରେଇ ନାହାନ୍ତି, କିନ୍ତୁ ମୁଁ ଯାତ୍ରାକୁ ଆସିବା ପୂର୍ବରୁ ତାଙ୍କ ସହିତ ମୋର ରିଲେସନ୍ ଥିଲା, ମାନେ ସେ ମୋ ସହିତ ବହୁତ ଭଲ ପାଉଥିଲେ ଛୋଟ ପିଲାଟି ହିସାବରେ। ତାପରେ ମୁଁ ତାଙ୍କ ଅଭିନୟ ଦେଖିକି ମୋତେ ଭାରି ଲାଇକ୍ ଲାଗିଲା। ତାପରେ ମୁଁ ଧୀରେ ଧୀରେ ଚେଷ୍ଟା କଲି ମନ ଭିତରେ ସିରିଏଲ୍ ଲାଇନ୍ରୁ ହଟି ବର୍ତ୍ତମାନ ମାନେ ଯାତ୍ରାରେ ଭଲ କିଛି ଇନକମ୍ ଅଛି, ସେଥିପାଇଁ ଯାତ୍ରାକୁ ବସିବା ପାଇଁ।
ମାନେ ଆପଣ ଇନକମ୍ ପାଇଁ ଯାତ୍ରା ଜଗତକୁ ପଶିଲେ। କିନ୍ତୁ ସାର୍, ମୁଁ ଜାଣିବାକୁ ଚାହୁଁଛି ଯାତ୍ରା ଜଗତକୁ ଆପଣ କାହା ମାଧ୍ୟମରେ ପହଞ୍ଚିଲେ?
ଅବଶ୍ୟ ମୁଁ ଡାଇରେକ୍ଟ କଣ୍ଟାକ୍ଟ କରିଛି। ମୋତେ ସେମିତି କେହି କାହା ମାର୍ଫତ ବା କାହା ମାଧ୍ୟମରେ ମୁଁ ଯାଇନାହିଁ। ମୁଁ ଡାଇରେକ୍ଟ କଣ୍ଟାକ୍ଟ କରିଛି, ଡାଇରେକ୍ଟ ହିଁ ମୁଁ ଯାଇଛି। କେବଳ ମୋତେ ମାଧ୍ୟମ ଏତିକି ମିଳିଥିଲା, ଆମର ସର୍ବପ୍ରଥମେ ଯେଉଁ ଅନୁଷ୍ଠାନ ହେଇଥିଲା ଗଙ୍ଗୋତ୍ରୀ ଗଣନାଟ୍ୟ, ମୁଁ ଯାଇଥିଲି। ସେ ମାଲିକ ଯେ ତାଙ୍କ ନାରାୟଣ ବାବୁ, ତାଙ୍କ ପୁଅ ଯେ ପପୁ ବାବୁ, ମୋତେ ଭୁବନେଶ୍ୱରରେ ସେ ମୋ ସହିତ ସାଙ୍ଗ ହେଉଥିଲେ। ସିଏ ଯେତେବେଳେ ଗୋଟେ ଯାତ୍ରା ସଂସ୍ଥା କରାଇଲେ, ସିଏ ସେଇଠୁ ମୋତେ ସେଇ ସମୟରେ କହିଲେ ଯେ ଆମର ଏମିତି ଗୋଟେ ପାର୍ଟି ହେଉଛି, ଚାଲନ୍ତୁ ଯାତ୍ରାକୁ। ମୋର ଆଗ୍ରହ ଥିଲା, ମୋତେ ବି ବାଟ ମିଳିଗଲା, ଦିଆଡ଼ୁ ସୁବିଧା ହେଇଗଲା।
ଚାନ୍ସ ମିଳିଗଲା। ଯାତ୍ରା ଜଗତରେ ଆପଣ ରହିଲା ଭିତରେ ଆପଣ କେବେ ଆପଣଙ୍କ ଘରକୁ ସମୟ ଦେଇପାରିଛନ୍ତି?
ସମୟ ଦେଇଛି, କିନ୍ତୁ ଖୁବ୍ କମ୍ ଦେଇଛି।
ଆଚ୍ଛା, ଆପଣଙ୍କ ପରିବାରରେ ସାର୍ କିଏ କିଏ ଅଛନ୍ତି?
ମୋ ବାପା, ବୋଉ, ଭାଇ, ଭାଉଜ, ଦିଟା ଭାଇ, ଗୋଟେ ଭଉଣୀ, ଆଉ ତାଙ୍କର ପିଲାମାନେ ଅଛନ୍ତି।
ଆପଣ ମ୍ୟାରେଜ କରିନାହାନ୍ତି?
ନାଇଁ।
ଆଚ୍ଛା, ମ୍ୟାରେଜ କରିବାର କିଛି ମୋଟିଭ ନାହିଁ?
ମୋଟିଭ ସେମିତି ତ ମୋ ବାବାଙ୍କ ନୀତି ଆଦର୍ଶରେ ମୋର ବର୍ତ୍ତମାନ ମୋ ଜୀବନକୁ ଅନୁପ୍ରାଣିତ। କେତେବେଳେ ଜୀବନରେ ଭୁଲ ହେଇଯାଏ, ତଥାପି ମୋ ଜୀବନର ବା ମୋ ଯାତ୍ରା ଜଗତ ଖାଲି ନୁହେଁ, କଳା ଜଗତ ନୁହେଁ, ମୋ ଜୀବନର ମାର୍ଗଦର୍ଶକ ହେଉଛନ୍ତି ମୋ ବାବା, ପୂଜ୍ୟ ପୂଜକ ବାବା ଭଳିଆ। ତାଙ୍କରି ନୀତି ଆଦର୍ଶରେ ବା ତାଙ୍କରି ପାଖରେ ଅନୁପ୍ରାଣିତ ମୁଁ। ତାପରେ ତାଙ୍କରି ଇଏରେ ଯେ ସେ କହିବା କଥା ନିଶ୍ଚୟ ମ୍ୟାରେଜ କରିବାକୁ ପଡ଼ିବ, କାହିଁକି ନା ମୁଁ ଗୋଟେ ଅଲଗା ଦୁନିଆ ଭିତରକୁ ପଶି ଯାଇଥିଲି ମଝିରେ 8 ବର୍ଷ ଖଣ୍ଡେ। ତାପରେ ମୁଁ ଯେଉଁ ଅନୁଷ୍ଠାନ ପରିଚାଳନା କଲି, ସେ ସମୟରେ ମୁଁ ନିଜେ ଭାବିଲି ଯେ ନାଇଁ, ଏମିତି କରିବାଟା ଯାତ୍ରା ଜଗତରେ ମ୍ୟାରେଜ କରିବି ବୋଲି ମୋର କେବେ ଏମ୍ ନଥିଲା।
ଆଚ୍ଛା, ତାମାନେ ଆପଣ ହିରୋ ସହିତ ମାନେ ମ୍ୟାନେଜିଂ ବି କରୁଥିଲେ କହିବାର। ଏଠି ଯଦି ଆପଣଙ୍କୁ ଇନ୍ ଫ୍ୟୁଚରରେ, ଆପଣ ବର୍ତ୍ତମାନ ଅଛନ୍ତି ଯାତ୍ରା ସଚିଦାନନ୍ଦରେ, ଇନ୍ ଫ୍ୟୁଚରରେ ଯଦି ଆପଣଙ୍କୁ କୁହାଯାଏ ମ୍ୟାନେଜିଂ କରିବା ପାଇଁ, ଆପଣ ସ୍ୱଇଚ୍ଛାରେ ଗ୍ରହଣ କରିବେ?
ସ୍ୱଇଚ୍ଛାରେ ନୁହେଁ, ମୁଁ ଅନ୍ୟ ପୁରୁଣା ଅନୁଷ୍ଠାନକୁ ମ୍ୟାନେଜିଂ କରିବା ପରେ ନାହିଁ। ମୁଁ ଭାବିଛି ଏତିକି, ଯାତ୍ରା ଜଗତରେ କିଛି ପରିବର୍ତ୍ତନ ବା ବିବର୍ତ୍ତନ ଆଣିବା ପାଇଁ ନୂଆ ସଂସ୍ଥାଟି ପୁଣି ଖୁବ୍ ଶୀଘ୍ର କରିବା ପାଇଁ ଯାଉଛି, ଯେଉଁଟାକି ଏଇ ଆସନ୍ତା ଭବିଷ୍ୟତରେ ହେଇପାରେ, ସେଇଟା ଉପରବାଲା ଜାଣେ। କାରଣ ମା ପେଟରେ ପୁଅ ଅଛି କି ଝିଅ ଅଛି ସେଇଟା କେହି କହିପାରନ୍ତିନି। ମଣିଷ ଚେଷ୍ଟା କରୁଥାଏ ଏମିତି ହେଲା କି ଏହା ଲୋଭ ଥାଏ। ମୁଁ ସେମିତି ଲୋଭ ଅଛି, ଭବିଷ୍ୟତରେ ଗୋଟେ ସାତଶଙ୍ଖ ସମୟରେ ମୁଁ ଯେଉଁ ମନରେ ଗୋଟେ ଟ୍ରେନିଂ ପାଇଥିଲି, ସେ ଟ୍ରେନିଂର ପ୍ରକୃତ ପ୍ରଡକ୍ସନଟା ମୁଁ କ'ଣ ତାକୁ ଦେଖେଇବି ଆସନ୍ତାକୁ, ନିଶ୍ଚିନ୍ତ ଏଇଟା ଖୁବ୍ ଶୀଘ୍ର ବି ହେବ।
ଆଚ୍ଛା, ଯାତ୍ରା ଜଗତରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଆପଣ ଭାବୁଛନ୍ତି ଆପଣ ଏକା ପାରିବେ ଏସବୁ ମ୍ୟାଟରରେ?
ଚାହିଁଲେ ହେଇପାରିବ। ଏ ଦୁନିଆରେ ଏମିତି କିଛି ଅସମ୍ଭବ ନାହିଁ ଯାହାକୁ ମଣିଷ ସମ୍ଭବ ନ କରିପାରିବ। କାରଣ ଚନ୍ଦ୍ରପୃଷ୍ଠରେ ଯେତେବେଳେ ମଣିଷ ଘର କରିସାରିଲାଣି, ଯାତ୍ରାରେ ପରିବର୍ତ୍ତନ କରିବା କିଛି ଇଏ, ମାଲିକମାନେ ଯଦି ସମସ୍ତେ ଏକାଠି ହେବେ, ସମସ୍ତଙ୍କ ମନୋଭାବ ପରିବର୍ତ୍ତନ କରିକି ଆମେ ସାଜସଜା ଉପରେ ଗୁରୁତ୍ୱ ଦେଉଛେ ନାଇଁ, ନାଟକ ଆଗରୁ ଯେଉଁ ଚାଲିଥିଲା ଅତୀତରେ, ଯେଉଁ ସମୟରେ ମୁଁ ମୋ ପିଲା ସମୟରେ ଯେଉଁ ଯାତ୍ରା ଦେଖିଛି, ସେ ସମୟରେ ଯାତ୍ରାର ମହତ୍ଵ ମାନ ଏତେ ଅଧିକ ଥିଲା।
ମାନେ ହୁଏତ ସେ ସମୟରେ ସେମାନେ ପରିଶ୍ରମ କରିଥିଲେ, ଗଛ ଲଗେଇଥିଲେ। ଅଜା ଗଛ ଲଗେଇଲେ ନାତି ଫଳ ଖାଏ, ବର୍ତ୍ତମାନ ହେଇଯାଇଛି ସେଇଆ। ଆଗରୁ ନାଟକ ହଉଥିଲା, ଆମର ସୁର ମହାନ୍ତି ଚାଲିଗଲେଣି, ସାତଶଙ୍ଖର ଡିରେକ୍ଟର ଥିଲେ ବା ଓନର ନିଜେ ଥିଲେ। ଗୋଟେ ଗୋଟେ ନାଟକ କରୁଥିଲେ 2 ମାସ 3 ମାସ ପର୍ଯ୍ୟନ୍ତ। ଗୋଟେ ସିନ୍କୁ ସେ କରିବେ, କୋର୍ଟ ସିନ୍ ହଉ କି ଅନ୍ୟାନ୍ୟ ସିନ୍ ସବୁ ହଉ, ମାନେ ଏମିତି ସିନ୍ ସେ କରିବେ ଯେଉଁଟାକି ଲୋକଙ୍କୁ ସ୍ତବ୍ଧ କରିକି ବସେଇ ଦେଉଥିଲେ। ବର୍ତ୍ତମାନ ଯାତ୍ରାରେ ଭେଲିକି ହେଲାଣି, ରେକର୍ଡ ଡ୍ୟାନ୍ସ ମେଲୋଡ଼ି 2 ଘଣ୍ଟା ଯାଉଛି, ବାକି 3 ଘଣ୍ଟା ଭିତରେ ନାଟକ ସାରିବେ। ଲୋକ ବି ଅଡ଼ିଏନ୍ସ ସେମିତି ଗ୍ରହଣ କରୁନାହାନ୍ତି। ଦର୍ଶକଙ୍କ ରୁଚି ବଦଳିବାକୁ ଯାତ୍ରା ମାଲିକମାନେ ଦର୍ଶକଙ୍କ ରୁଚିକି ଯଦି ଆଖି ଆଗରେ ନ ରଖିବେ, ତାହେଲେ ବିଜନେସ୍ କରିପାରୁନାହାନ୍ତି। ଏମିତିକି ଏଇ ସଚ୍ଚିଦାନନ୍ଦ ଅନୁଷ୍ଠାନ ସର୍ବପ୍ରଥମେ ଯେତେବେଳେ ବାହାରିଲା, ନୃତ୍ୟ ନାଟିକା ଠାରୁ ଆରମ୍ଭ କରିକି ସନ୍ଧ୍ୟା ଶୋ, ୱାନ୍ ସାଇଡେଡ୍ ପେଣ୍ଡାଲ, ଏଇ ଟାଇପ୍ର ସବୁ କରାହେଇଥିଲା, ଯେଉଁଟାକି ବାବାଙ୍କ ଚିନ୍ତାଧାରା ଭିତରେ। ଏମିତି ବି ସିଚୁଏସନ୍ ହେଇଛି, ଲୋକମାନେ ଚେୟାର ଫୋପାଡ଼ିଛନ୍ତି ମଞ୍ଚ ଉପରେ, ଏଗୁଡ଼ା କ'ଣ ଏମିତି ସବୁ ଯାତ୍ରା ହୁଏ? କମିଟି ଡିମାଣ୍ଡ କରୁଛି ଆମର ଟିପି ଟିପି ବର୍ଷା ପାଣି ଦରକାର, ଯଦି ନଦେଲେ କଣ୍ଟ୍ରାକ୍ଟ ପଇସା କାଟିଦେବେ। ସେଠି ପ୍ରଡ୍ୟୁସର କ'ଣ କରିପାରିବ? ବାଧ୍ୟ ହେଇକି, କାରଣ ଯାତ୍ରା ହେଉଛି ମୋବାଇଲ କ୍ୟାମ୍ପ। ଆମେ 5 ଦିନ ପାଇଁ ଗୋଟେ ଜାଗାକୁ ଯାଇଛେ, ଏତିକି ଲେଖା କଣ୍ଟ୍ରାକ୍ଟ, 150 ପରିବାର ବା 200 ପରିବାର ଗୋଟେ କମ୍ପାନୀକି ନେଇକି ଚାଲେ। ଯାତ୍ରା ଇଣ୍ଡଷ୍ଟ୍ରିଟାରେ ପରିବର୍ତ୍ତନ ହେବ ସେତିକି ବେଳେ ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକଙ୍କ ହସ, ତାଳି, ଗାଳି କଳାକାରଙ୍କର ଭାତ ଥାଳି। ଯଦି ଦର୍ଶକ ଖୁସି ହେଲେ କଳାକାର ଜୀବନ ଖୁସି। ଯଦି ଦର୍ଶକ ଏଇଟାକୁ ରୁଚି ଗ୍ରହଣ କରିବେନି, ନାଇଁ ଅଶ୍ଳୀଳତା ଦରକାର ନାହିଁ, ଆମର ଏଇଭଳି ନୃତ୍ୟ ଦରକାର, ଦର୍ଶକ ସଜାଗ ହେଲେ ସମସ୍ତେ ସଜାଗ ହେବେ।
ଆଚ୍ଛା, ଆପଣ କହିବା କଥା ଯେ ଦର୍ଶକ ସଜାଗ ହେବା ପାଇଁ ଆପଣ କିଛି ମେସେଜ ଦେଉଛନ୍ତି ଯେ ଏସବୁ ଅଶ୍ଳୀଳତା ସବୁ ବନ୍ଦ କରନ୍ତୁ।
ଯେମିତି ମଝିରେ କରିଥିଲେ ଆମର ଯେଉଁ ଷ୍ଟଣ୍ଟ ଡ୍ୟାନ୍ସ ଫ୍ୟାନ୍ସ ବାହାରିଲା। ଗୋଟେ କଥା ଚିନ୍ତା କରନ୍ତୁ, ଆଗରୁ ନୃତ୍ୟ ନାଟିକା ଯେଉଁଭଳି କରାହେଉଥିଲା, ତା ଦେହରେ କିଛି ମେସେଜ ଯାଉଥିଲା, ଲୋକ ଦେଖୁଥିଲେ ଏମିତି ଶହୀଦ ଉପରେ ଇଏ ହେଇଛି କି ଦେଶ ଉପରେ ଇଏ ହେଇଛି କି ଏମିତି କିଛି ଡ୍ରାମା କରାହେଉଥିଲା। ବର୍ତ୍ତମାନ ସେଇଟାକୁ ଆଉ ଲୋକ ଦେଖୁନାହାନ୍ତି। ଷ୍ଟଣ୍ଟ, କିଏ କେମିତି ରସିରେ ଝୁଲୁଛି, କିଏ କେମିତି ନିଆଁରେ ଡେଉଁଛି, ଏସବୁ କରାଯାଉଛି। ସେଥିରେ କେତେ ଲାଇଫ୍ ରିସ୍କ। ଡ୍ୟାନ୍ସ ପିଲାମାନଙ୍କର ଦରମା ମ୍ୟାକ୍ସିମମ୍ 70-80 ହଜାର, ଲକ୍ଷେ, 1.5 ଲକ୍ଷ, ତାଠୁ ଅଧିକ ବି କିଛି ଯାଇଛନ୍ତି, ଆଉ କିଛି ବି ରହିଯାଇଛନ୍ତି ତଳେ। କିନ୍ତୁ ସେମାନଙ୍କର ଟିକିଏ କ'ଣ ହେଇଗଲା ବେଳକୁ ଲାଇଫ୍ ସାରା ପଙ୍ଗୁ ହେଇକି ବସୁଛନ୍ତି। ମାଲିକମାନେ ସେ ରିସ୍କ ନେଉଛନ୍ତି କି? ସେମାନେ ଘରେ ବସି ପଡ଼ିଲା ବେଳକୁ କିଏ ତାଙ୍କୁ ଏମିତିକି ଜ୍ୱଳନ୍ତ ଉଦାହରଣ ଅଛି, ଯିଏ ଆଜି ଅତୀତରେ ଭଲ କଳାକାର ଥିଲେ, ବର୍ତ୍ତମାନ ସେ କିଏ ପାନ ଦୋକାନ କରି ବଇଛି, କିଏ ଚା ଦୋକାନ କରିଛି, କିଏ ଛେଳି ଚରଉଛି। ଏ କଳାକାରମାନେ କ'ଣ ଆଗରୁ ତାଙ୍କର ତ ଗଭର୍ଣ୍ଣମେଣ୍ଟ PF ନଥିଲା ନା। ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହୁଅନ୍ତା, ଗଭର୍ଣ୍ଣମେଣ୍ଟ ତାର ରୁଲ୍ ରେଗୁଲେସନ୍ କରନ୍ତା, ସାମାନ୍ୟ ଛୋଟ ମୋଟ କମ୍ପାନୀକୁ ବି ନେଇକରି ଗଭର୍ଣ୍ଣମେଣ୍ଟ ତାକୁ ଅଣ୍ଡରଟେକିଂ କରି ଚଲେଇ ପାରୁଛି। ଯାତ୍ରା ଜଗତ ତ ଗୋଟେ ଓଡ଼ିଶାରେ ଯାତ୍ରା ସଂସ୍ଥା ନଥିଲେ କେତେ ବେକାରୀ ବୁଲିଥାନ୍ତେ, ସେଇଟା ନିଜେ ବି ଓଡ଼ିଶା ସରକାର ଜାଣିବା ଦରକାର। ଏମିତିକି ନାହିଁ ତ ସମସ୍ତଙ୍କୁ ଦରକାର ପଡ଼ିଲେ କେଉଁଠି ବାହାର ଷ୍ଟେଟ୍ରେ କିଏ ସୁରଟ ଯାଇଥାନ୍ତା, ନହେଲେ କିଏ କେଉଁଠି ବମ୍ବେ ଯାଇଥାନ୍ତା, କେଉଁ ସୂତା କଳରେ ଚାକିରି କରିଥାନ୍ତା।
ଆପଣ ସେଇଟା ଭାବୁଛନ୍ତି, ଏଇ ଯେଉଁ ପାନ ଦୋକାନ, ଚା, ମାନେ ଛେଳି ଚରେଇବା ଯେଉଁଟା ବି ହେଉଛି, ଆପଣଙ୍କର ଇନ୍ ଫ୍ୟୁଚର ସେମିତି ହେବ ବୋଲି କିଛି ଭାବିଛନ୍ତି?
ସେମିତି ତ କହିହେବନି। ମଣିଷ ମାତ୍ରେ ଆଜି ଯିଏ ରାଜା କାଲି ସେ ଫକୀର। ଆଜି ଯିଏ କହିଲେ ଆଜ୍ଞା ବଡ଼ ଦାଣ୍ଡର ଭିକାରୀ, କାଲି ସେ ରାଜା। ସମୟ ଆସିବ, କିଏ କେତେବେଳେ ବଦଳିଯିବ। ଆଜି ରୂପ ଅଛି, ରଙ୍ଗ ଅଛି, ବ୍ୟବସାୟ ମାନେ ଆମେ ରୋଜଗାର କରୁଛେ, କାଲି ସକାଳେ ମୋର ବି ଯଦି କିଛି ହେଇଯିବ, ଓନର କ'ଣ କିଛି ମୋତେ ଇଏ କରିବେ କି? କହିଲା ଆଜ୍ଞା ବାହା ସହିଲେ ବେଦୀ ମୁହଁ ପଡ଼ା, ଠିକ୍ ସେମିତି ଦରକାର ପଡ଼ିଲେ ବି ଆଜି ଯଦି ମୋର କିଛି ହେଇଯିବ, ମୁଁ ଘରେ ବସି ପଡ଼ିବି, ଓନର ବି ଯେଉଁ ମୁଁ ଆଡ଼ଭାନ୍ସ ନେଇଯିବି ତାକୁ ବି ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ।
ସାର୍, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଯାତ୍ରା ଜଗତ ଭିତରକୁ ଅନେକ କଳାକାର ଆସୁଛନ୍ତି, ଅନେକ ଟେକ୍ନିସିଆନ୍, ଡ୍ୟାନ୍ସର ବହୁତ ଆସୁଛନ୍ତି, ବହୁତ ଯାଉଛନ୍ତି, ନିଜ କ୍ୟାରିୟର ବି ବନାଉଛନ୍ତି। କିନ୍ତୁ ଏମିତି କିଛି ଗୋଟେ ମେସେଜ ଦିଅନ୍ତୁ ଯେଉଁଟାକି ନୂଆ ପିଢ଼ିଙ୍କ ପାଇଁ, ଯେଉଁ ନ୍ୟୁଲି ଏଣ୍ଟ୍ରି କରୁଛନ୍ତି ଯାତ୍ରା ଜଗତରେ, ସେ କେମିତି କ'ଣ କରିକି ନିଜ କ୍ୟାରିୟର ବଢ଼େଇ ପାରିବେ?
ବର୍ତ୍ତମାନ ନ୍ୟୁଲି ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ଦରମା ଅଧିକ ଫିଗର ବା ଇଏ ନେଇକରି ଦରମା ଅଧିକରେ ପଳେଇ ଆସିଲା ପରେ ସେମାନେ ସିନିୟର କଳାକାରଙ୍କୁ ଯେଉଁ ସମ୍ମାନ ଦେବା, ଭକ୍ତି, ନାଟକ ଆମେ ପେଣ୍ଡାଲକୁ ଚଢ଼ିବା ପୂର୍ବରୁ ସେମାନଙ୍କ ଆଶୀର୍ବାଦ ନେବା, ସେମାନଙ୍କ ଠାରୁ କିଛି ଶିଖିବା, କାରଣ ସେମାନେ କିଛି ଶିଖିଛନ୍ତି ବୋଲି ଏପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛନ୍ତି। ସେମାନେ ଅତୀତରେ କେତେ ପ୍ରକାର ଟର୍ଚର ହେଇକି, କେତେ କଷ୍ଟ କରିକିରି ସେମାନେ କଳାକାର ହେଇଛନ୍ତି। ସେମାନଙ୍କ ଠାରୁ ଆମର କିଛି ବହୁତ କିଛି ଶିଖିବାର ଅଛି। ଆମେ ବର୍ତ୍ତମାନ ଯେଉଁ କଳାକାର ଆସିଲେଣି, କହିଲେ ମାନେ କଷ୍ଟ ଲାଗିବ, ଅରୁଆ ଖାଇ ଗେରୁଆ ପିନ୍ଧିଲେଣି, ବାଜି ନ ହଣୁ ଚିଲମ ଧଇଲେଣି। ହଁ, ବର୍ତ୍ତମାନ କଳାକାରମାନେ ସେଇଆ ହେଇଗଲେଣି। ଗାଡ଼ି ଖଣ୍ଡେ କରିଦେଲେ, ଶୋ କଲେ, ଫିଗର ଦେଖିକି ମେଣ୍ଟେନ୍ କରୁଛନ୍ତି, ପଇସା ନେଉଛନ୍ତି, ମାଲିକମାନେ ବି ସେଇଆ କରିଦେଉଛନ୍ତି। କିନ୍ତୁ ରିଅଲ୍ ଯେଉଁମାନେ ଅତୀତରେ କଳାକାର ସେଇଭଳି ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ଉପରେ, ଏବେ ସେ ମର୍ଯ୍ୟାଦା ନାହିଁ।
ତା ମାନେ ଆପଣ ଚାହୁଁଛନ୍ତି ଯେମିତି ଯାତ୍ରା ଜଗତର ଭବିଷ୍ୟତ କ'ଣ ବୋଲି ଆପଣ ଭାବୁଛନ୍ତି?
ଯଦି ୟା ଦେହରେ କିଛି ପରିବର୍ତ୍ତନ ନ ହେବ, ଯାତ୍ରା ଜଗତ ଭବିଷ୍ୟତ ବହୁତ ଖରାପ ଅଛି ଆସନ୍ତା ଭବିଷ୍ୟତ ପାଇଁ।
ସାର୍, ଆପଣଙ୍କର କ'ଣ ମାନେ ନାଟକ କ'ଣ ଚାଲିଛି?
ପ୍ରଥମ ନାଟକ ଆମର ସରିଛି ହର ବାରିକ ରଚନା ନିର୍ଦ୍ଦେଶନାରେ ବାବୁ ମୋ ଚୌକିଦାର।
ଭଲ ଇଏ, ତା ଦେହରେ ମୋ ଚରିତ୍ରଟି ବି ବହୁତ ଭଲ। ମୋ ଭଉଣୀ ଯେଉଁ ମାରି ଦିଆଯାଇଛି, ତାର ରିଭେଞ୍ଜ ନେବା ପାଇଁ ମୋର କ୍ୟାରେକ୍ଟରଟି ଭଲ ସୁନ୍ଦର ଚରିତ୍ରଟି, ସିମ୍ପଲି ଇଏ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଫ୍ୟୁରିୟସ୍ ହେଇକି ରିଭେଞ୍ଜ ନେଉଛି। ଆଉ ତାପରେ ଯାଇଛି ଆମର ସେକେଣ୍ଡ ନାଟକ ଯାଇଛି ଲାଲା ବୀରେନ ରାୟଙ୍କ ନିର୍ଦ୍ଦେଶିତ, ନିହାର ମହାନ୍ତିଙ୍କ ରଚନା। ସିଏ ନାଟକରେ ସେମିତି ମୋର ଗୋଟେ ମାନେ କୋଟିପତିର ପୁଅ, କିନ୍ତୁ ପାଠ ପଢ଼ିନି, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ସେ ବି ଭଲ ଚରିତ୍ରଟି। ତାପରେ ଆମର ବର୍ତ୍ତମାନ ଚାଲିଛି ଆଇଟମ୍ ଗଲା ରାନୀ ପଣ୍ଡା। ଆଇଟମ୍ ଗଲା ରାନୀ ପଣ୍ଡା ନାଟକ ରଚନା ହେଉଛି ଆମର ହର ସାରଙ୍କର, ନିର୍ଦ୍ଦେଶନା ହେଉଛି ଆମର ବିଜୟ ରାଜଗୁରୁ। ତାଙ୍କ ନାଟକରେ ରାନୀ ପଣ୍ଡା ଉପରେ ଆତ୍ମକାହାଣୀ, କିନ୍ତୁ ଆମମାନଙ୍କ ଚରିତ୍ର ମାନେ ମୁଁ ରାନୀ ପଣ୍ଡାର ବଡ଼ ଭାଇ, ଯିଏକି ଗୋଟେ ବ୍ରାହ୍ମଣ ପିଲା, ଧୋତି ଇଏ ପିନ୍ଧିକି ବୁଲୁଛି, ପୂଜା ପାଠ କରୁଛି, ଆଧୁନିକ ସମାଜ ବିଷୟରେ ସେ ଇନଭଲଭ ନୁହେଁ।
ସେ ନାଟକରୁ ବୋଧେ ଡାଇଲଗ ଆପଣ କହିପାରିବେ ଦର୍ଶକଙ୍କୁ?
କୁଆଡ଼େ ଆସିଛୁ, କାହିଁକି ଆସିଛୁ ଏଠିକି? କ'ଣ ଆମକୁ ସବୁ ମାରିଦେବା ପାଇଁ? ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। କ'ଣ ଏଠି ଆସିଛୁ କଟା ଘାରେ ଚୂନ ଦେବୁ ବୋଲି? ତୋତେ ତ ଆମେ ସବୁଦିନ ପାଇଁ ମନ ଭିତରୁ ପୋଛି ସାରିଛୁ। ତୁ ଆମ ପାଇଁ ମରିଯାଇଛୁ, ଆମେ ତୋ ପାଇଁ ଶୁଦ୍ଧି ହେଇଯାଇଛୁ, ସବୁଦିନ ପାଇଁ ତୁ ଆମଠୁ ମରିଯାଇଛୁ।
ହଉ, ଆଉ କିଛି ପୁରୁଣା ମାନେ ଯୋଉ ନାଟକ ଆପଣଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇଛି, ସେଇ ନାଟକର ପଦେ ଡାଇଲଗ ଆପଣଙ୍କ ସାର୍ ମନେ ଅଛି?
ନାଟକ ବହୁତ ନାଟକରେ ପ୍ରାୟ ମୁଁ ଇଏ କରିଛି। ଗତ ବର୍ଷ ଇନ୍ଦ୍ରଭୁବନ ଥିଲା ଭାଇ ଭଉଣୀର ନୂଆ କାହାଣୀ, ସେ ସୁନା ହରିଣୀ ସେ ନାଟକ। ତାପରେ ସାତଶଙ୍ଖ ସମୟରେ ଦୁଇଟା ନାଟକ ବହୁତ ମୋତେ ଲୋକପ୍ରିୟତା ଆଣି ଦେଇଥିଲା। ଗୋଟେ ହେଉଛି ପାପ ହାଟ, ଆଉ ଗୋଟେ ହେଉଛି ଘୋଡ଼ା ଡିମ୍ବ। ବାବା ବଳିଆଙ୍କ ପରିକଳ୍ପନାର କାହାଣୀ। ତା ଦେହରେ ମୁଁ 7 ପ୍ରକାର ଚରିତ୍ର ବେଶ ବଦଳୁଥିଲି। ସେ ଗୋଟେ ଅଲଗା ଟ୍ରାକ୍ର ଷ୍ଟୋରି ଥିଲା। ହୁଏତ ଫ୍ୟୁଚରରେ ସେ ଷ୍ଟୋରିକୁ ପୁଣି ହୁଏତ ମୁଁ ସିଲଭର ଇଏରେ ତାକୁ ପ୍ଲେ କରିବା ପାଇଁ ରଖିଛି ଯୋଜନା। ଉପରବାଲା ହାତରେ କ'ଣ ହେଉଛି, ବାବାଙ୍କ ଦୟା ରହିଲେ ହେଇପାରିବ। ସେ ଘୋଡ଼ା ଡିମ୍ବ ଗୋଟେ ଅଲଗା ପ୍ରକାର କାହାଣୀ, ମାନେ ଦି ଭାଇଙ୍କର ଗରିବ ପରିବାର, ଇଏ ଗୋଟେ ମିଲିଟାରୀ କର୍ଣ୍ଣଲ, ଯେ ରିଟାୟାର୍ଡ କର୍ଣ୍ଣଲ, ତାଙ୍କ ଘରେ ଯାଇ ଚାକିରି କରୁଛନ୍ତି। ସେ ମାଲିକକୁ ଝିଅକୁ ଭଲ ପାଇବା ଇଏରେ ମୋ ସାନ ଭାଇକି ମାରି ଦେଉଛନ୍ତି। ତାପରେ ଇଏ ସମସ୍ତଙ୍କ ପାଖରେ ଆଇନ କାନୁନ ପୋଲିସ ପ୍ରଶାସନ ସମସ୍ତଙ୍କ ପାଖରେ ଯାଇ କାନ୍ଦିଛି, ଗୋଡ଼ ଭାଙ୍ଗି ଠିଆ ହେଇଛି, କେହି ଶୁଣି ନାହାନ୍ତି। ତାପରେ ସିଏ ହେଉଛି ରିଭେଞ୍ଜ ନେବା ପାଇଁ ରୂପ ପରିବର୍ତ୍ତନ କରି ଜଣକ ପରେ ଜଣକୁ ସମସ୍ତଙ୍କୁ ମାରି ମାରି ଚାଲିଛି।
ସେଇଠି କ'ଣ ଆପଣଙ୍କର କିଛି ଡାଇଲଗ
ଲାଷ୍ଟକୁ ମାନେ ଯେତେବେଳେ ମୋତେ ମାଇଚିଆ ବେଶରେ ଆରେଷ୍ଟ କରାହେଇଛି, ତାକୁ ତାର ଗୋଟେ ଗୀତ ଥିଲା, ମୋ ବାବା ତାକୁ ଇଏ କରିଥିଲେ, ଦିନରେ ବାସନ୍ତୀ ଦିନରେ ବସନ୍ତ ମୁଁ ରାତିରେ ବାସନ୍ତୀ, ସେ ଯେଉଁ ଗୀତଟା ଥିଲା ହେଉଛି ଲାଷ୍ଟକୁ ଇଏ ହେଲା ପରେ ଯେତେବେଳେ ଅର୍ଡ଼ର କରାହେଉଛି ଯେ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ, ସେ ସେଇଠି କହୁଛି, ରହିଯାଆନ୍ତୁ ଜଜ୍ ସାହେବ, ଆପଣ କାହାକୁ ଫାଶୀ ଦେବେ, ବସନ୍ତ ନା ବାସନ୍ତୀ? ମୁଁ ସେଇ ବସନ୍ତ, ମୁଁ ସେଇ ବାସନ୍ତୀ। ହେଲେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, କୌଣସି ମଣିଷ ଜନ୍ମରୁ କେବେ ବି ଅପରାଧୀ ନଥାଏ। ଏ ସମାଜ, ପରିବେଶ ଆଉ ପରିସ୍ଥିତି ଏଠି ମଣିଷକୁ ଅପରାଧୀ ସଜେଇ ଦିଏ। ନାଟକର ଲାଷ୍ଟ ଇଏ ଥିଲା ସେଇଟା ମେସେଜ। ଆଉ ଗୋଟେ ମାନେ ଏ ନାଟକର ଶେଷ ଦୃଶ୍ୟର ସଂଳାପ ଥିଲା, ଆଉ ଟିକେ ରିମାଇଣ୍ଡ ହଉନି।
ଆଚ୍ଛା, ଚଳିବ, କିନ୍ତୁ ବହୁତ ବଢ଼ିଆ ଡାଇଲଗ ଥିଲା, ମାନେ ମନକୁ ଛୁଇଁଲା ଭଳିଆ ଡାଇଲଗ ଥିଲା ଯେ ଦୁନିଆ ସମସ୍ତଙ୍କୁ ଅପରାଧୀ ସଜେଇ ଦିଏ, ସେଥିପାଇଁ ଆଜି ଅପରାଧୀମାନଙ୍କର ଜନ୍ମ ହେଉଛି। ନାଇଁ, ଯାହା ହଉ ସାର୍, ଆପଣ ଆମକୁ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ଆସିଲେ, thank you so much.
ସବୁ ସିନ୍ଦୁର ସତ ହୁଏନି ବାପା। ଏମିତି କିଛି ସିନ୍ଦୁର ଥାଏ, ମେଘ ହେଲେ ସେ ସିନ୍ଦୁର ଲିଭିଯାଏ। କାଲି ସେମିତି ବହୁତ ଜୋରେ ମେଘ ହେଲା, ତମ ମଥାର ସିନ୍ଦୁର ଲିଭିଗଲା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି।